ନମସ୍କାର ସାଙ୍ଗମାନେ, ଆଜି କ'ଣ ହେଲା ନା, ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିଲା। କ'ଣ କରିବା, ଘରକୁ ଯେହେତୁ ମୁଁ ଏକା, ମୋତେ ତ ନିଶ୍ଚିତ ମାର୍କେଟିଂ କରିବାକୁ ପଡ଼ିବ। ସେଥିପାଇଁ ମାର୍କେଟ ଯାଇଥିଲି। ଆଗେ ତେଲ ଟିକେ ପକାଇ ଦେଇ ମୋ ସ୍କୁଟିରେ ଦେଖିଲି ଟିକେ ପ୍ରେସର୍ କମ୍ ଅଛି। ସେଥିପାଇଁ ଗ୍ୟାରେଜକୁ ଯାଇକି ଟିକେ ଗାଡ଼ିରେ ପ୍ରେସର୍ ଦେଇଦେଲି। ପ୍ରେସର୍ ଦେଇସାରିଲା ପରେ, ଓଃ, କି ଖରା ହେଉଥିଲା ଆଜି! ଆପଣମାନେ ବି କୁହନ୍ତୁ, ଆପଣଙ୍କ ଆଡ଼େ ଆଜି ଖରା ହେଉଥିଲା ନା? ଆଜି ତ ପ୍ରବଳ ଖରା ହେଉଥିଲା। ମୋ ଗାଡ଼ିରେ ଟିକେ ପ୍ରେସର୍ ନଥିଲା, ପ୍ରେସର୍ ଟିକେ ଗାଡ଼ିରେ ଦେଇଦେଲି। ଦେଲା ପରେ ଗାଡ଼ି ହେଇଗଲା ମୋର ଓକେ। ତାପରେ ଚାଲିଲୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କ'ଣ କରିବା, ଗ୍ରୋସରୀ ତ ନିଶ୍ଚିତ କିଣିବାକୁ ପଡ଼ିବ। ତାପରେ ଗାଡ଼ିରେ ପ୍ରେସର୍ ଭାଇନା ଦେଇଦେଲେ, ଆଗ ଚକ ପଛ ଚକ ଦୁଇଟାରେ ପୁରା ଭଲସେ ମୋର ପ୍ରେସର୍ ଦେଇଦେଲେ। ଦେଲା ପରେ ମୋତେ ଟିକେ ମାର୍କେଟିଂ କରିବା ପାଇଁ ଯାଇଥିଲି, ଗ୍ରୋସରୀ ଆଣିଲି, ପରିବା ଦୋକାନ ଯାଇ ପରିବା ବି ଆଣିଲି। କିନ୍ତୁ ଆପଣଙ୍କୁ ମୁଁ ସେସବୁ ଭିଡ଼ିଓ ଦେଖାଇ ପାରିଲିନି, କାରଣ ମୁଁ ଗାଡ଼ି ଚଲେଇକି ଗଲି, ଆସିଲି, ତାପରେ ମାର୍କେଟ ବହୁତ ଭିଡ଼ ଥିଲା, ଆଜି ଖରା ବି ବହୁତ ହେଉଥିଲା। ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇ ପାରିଲିନି। କିନ୍ତୁ ଦେଖନ୍ତୁ, ମୋତେ କୁହନ୍ତୁ, ଏ ରାସ୍ତାଟା କେଉଁ ରାସ୍ତା, କେଉଁ ଗାଁ ରାସ୍ତା, କେଉଁମାନେ ଦେଖିକି ଜାଣିପାରିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। କ'ଣ କରିବା ସାଙ୍ଗମାନେ, ଘରକୁ ଯେହେତୁ ମୁଁ ଏକା, ମୋତେ ତ ଘର ବାହାର ସବୁ କିଛି ସମ୍ଭାଳିବାକୁ ପଡ଼ୁଛି, ମାର୍କେଟିଂ ବି କରିବାକୁ ପଡ଼ୁଛି, ଘରେ ଆସିକି ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ମୋ ଦୁଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ରେ ଗ୍ରୋସରୀ ଫୁଲ୍, ଗୋଟେରେ ପନିପରିବା ଫୁଲ୍। ବାବାରେ ବାବା, ମାର୍କେଟରେ କି ପରିବା ରେଟ୍! କ'ଣ କରିବା, ଯେତେ ପରିବା ରେଟ୍ ହେଲେ ବି ଖାଇକି ତ ବଞ୍ଚିବାକୁ ପଡ଼ିବ, ପରିବା ତ ନିଶ୍ଚିତ ଆଣିବାକୁ ପଡ଼ିବ। ସେଥିପାଇଁ ପରିବା ସହିତ ଗ୍ରୋସରୀ ବି ଆଣିବାକୁ ଯାଇଥିଲି। ଆଉ ଖରା, ଆଜି ଯେଉଁ ଖରା ହେଉଥିଲା, ମାନେ ପୁରା ମୁଣ୍ଡ ଖରାପ ଖରା। ଯାହା ହଉ, ଗାଡ଼ିରେ ତେଲ ପକାଇ ଗ୍ରୋସରୀ ପନିପରିବା ନେଇକି ଆସିକି ଘରେ ପହଞ୍ଚିଗଲି। ତାପରେ ଦେଖନ୍ତୁ, ମୋ ପୁଅ ପୁରା ଅପେକ୍ଷାରେ ଥିବ, ମାମା କ'ଣ ଆଣିଛି ମୋ ପୁଅ ଖାଇବ। କାହିଁକିନା ମୁଁ ଯେବେ ବି ଯୁଆଡ଼େ ଯାଏ, କିଛି ନା କିଛି ମୋ ପୁଅ ଝିଅଙ୍କ ପାଇଁ ଟିକେ ଆଣେ। କାରଣ ଆପଣମାନେ ଜାଣିଛନ୍ତି ତ, ମା ବାପା ଯୁଆଡ଼େ ବି ଯାଇଥିବେ, ପିଲାମାନଙ୍କୁ ନିଶ୍ଚିତ ଟିକେ ନା ଟିକେ ତାଙ୍କୁ, ମାନେ ସେ ଜାଣିଥିବେ ଯେ ବାପା ମା ଆମ ପାଇଁ କ'ଣ ଆଣିଛନ୍ତି। ଦେଖନ୍ତୁ, ମୋ ଝିଅ ତଳେ ବସିକି ଖାଉଛି, ଆମେ ଉପରେ। ମୁଁ ଆଣିଥିଲି ଟିକେ ସକାଳର ଜଳଖିଆ। ମୋ ପୁଅ ଗାଧେଇକି ଡ୍ରେସ୍ ନ ପିନ୍ଧିକି ଏଠି ଜଳଖିଆ ଖାଇବାରେ ବ୍ୟସ୍ତ। ତାକୁ ଟିକେ ଆଗେ ଜଳଖିଆ ଖାଇବାର ଅଛି, ସେଥିପାଇଁ ସେ ତାର ଜଳଖିଆ ଖାଇସାରିକି ତାପରେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ please please like, share, subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୁଁ ତ ଜଳଖିଆ କରିସାରି ରୋଷେଇ କରିବାକୁ ଚାଲିଲି। ଆପଣମାନେ ବି କ'ଣ ରୋଷେଇ କଲେଣି ନା ନାଇଁ? ଜଳଖିଆ ତ ମୁଁ ଖାଇସାରିଲା ବେଳକୁ ମାର୍କେଟରୁ ଆସି 11ଟା 11:30 ହେଇଥିଲା। ସେଥିପାଇଁ ମୁଁ ଖାଇକି ରୋଷେଇ କରିବାକୁ ଚାଲିଲି। ରହିଲି, ଜୟ ଜଗନ୍ନାଥ।